ଆପଣମାନଙ୍କର ରିୟା, ମତେ ତ ଜାନିଥିବେ, ଛୋଟ ମୋଟ ଆର୍ଟିଷ୍ଟ ମୁଇଁ। ତ ଆମର ଏ କଲରାକଟା ଗାଁକେ ଆସିକରି ମତେ ବହୁତ ବହୁତ ଖୁସି ଲାଗଲା। ଏନର କମିଟି ମେମ୍ବର ବୋଲେ ବହୁତ ବଢ଼ିଆ, ମାନେ ବହୁତ ଇଜ୍ଜତ ମିଳିଲା, ମାନେ କି ଏନେକା ସବୁ ଜିନିଷ ଆଭେଲେବଲ୍, ମାନେ କି ତାଙ୍କର ଘର ନେ ସବୁ ବ୍ୟବସ୍ଥା କରିଦେଇଛନ୍ ସବୁ। ଆଉ ଷ୍ଟେଜ୍ ତ ଏକ ନମ୍ବର ବନା ହେଇଛେ। ଏନେ ଲୋକମାନେ ବହୁତ ବଢ଼ିଆ, ସବେ ଇଜ୍ଜତ ଦଉଛନ୍। ତାରପରେ ଦେଖମା ପ୍ରୋଗ୍ରାମ କେନ୍ତା ହେବା। ଆମର କଂସ ମହାରାଜକେ ଆମେ ଜୁଗିଛୁ, ଆସିଲା ବାଦ ଆମେ ଷ୍ଟାର୍ଟ କର୍ମା। ତ ହେଲେ ଲୋକ ଆମର ରୁନା ମ୍ୟାଡ଼ାମ କାଣା ଗୋଟେ କହିବେ।
ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ରୁନା। କଲରାକଟା ଗାଁକେ ଆସିକରି ମତେ ବହୁତ ଭଲ ଲାଗଲା। ଇନର କମିଟି ଭାଇମାନେ ଯେତେ ବି ଅଛନ୍ ସମସ୍ତେ ବହୁତ ଭଲ। ଆଉ ଇନର ଯେତେ ବି କାର୍ଯ୍ୟକ୍ରମ ହେଇଛେ ଷ୍ଟେଜ ନ ହେଇକିରି, ଇନର ଯେତେ ବି ଆମର ମେକଅପ୍ ଯେନ ଆମେ ହଉଛୁ, ସେନର ଘର ଲୋକ ବି ବହୁତ ବଢ଼ିଆ, ଆମକୁ ବହୁତ ସପୋର୍ଟ କରିଲେ ମେକଅପ୍ ହେବାର୍ ଲାଗି। ବଢ଼ିଆ, ବହୁତ ସବୁ ବହୁତ ଭଲ ଲାଗଲା। ଆଉ ଧନ୍ୟବାଦ ଆମକୁ ଇନକେ ଡାକିଥିବାର୍ ଲାଗି। ଆଉ ଜୁହାର।
ପବିତ୍ର କାଳୀ ପୂଜା ଅବସରରେ ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ କଲରାକଟା କଣ୍ଟାମାଳ ଦ୍ୱାରା ଆୟୋଜିତ ଏ ଦିବ୍ୟ ଭବ୍ୟ ଆୟୋଜନ ମହିଷାସୁର ଦରବାରର ଆଜି ଚତୁର୍ଥ ସନ୍ଧ୍ୟା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉଚ୍ଚ ନୀଚର ଭେଦଭାବ ଭୁଲିକି, ଧନୀ ଗରିବର ଭେଦଭାବ ଭୁଲିକି, ଛୋଟ ବଡ଼ର ଭେଦଭାବ ଭୁଲିକି ଆଜି ଆମ ଅଞ୍ଚଳବାସୀ ଏ ଉତ୍ସବର ଯେଉଁ ମହାପର୍ବ ଏଠି ଆୟୋଜନ ହେଇଛି ସେଠି ସାମିଲ ହେଇଛନ୍ତି ଏବଂ ମନୋରଞ୍ଜନର ଯେଉଁ ପର୍ବ ଏଠି ଚାଲିଛି ତାକୁ ଭରପୁର ଉପଭୋଗ କରୁଛନ୍ତି। ଏହା ସାଙ୍ଗରେ ଯେଉଁ ଆମ ସ୍ଥାନୀୟ କଳାକାରମାନଙ୍କର ପ୍ରଦର୍ଶନ ରହିଛି, ତାଙ୍କୁ ଗୋଟେ ମଞ୍ଚ ମିଳିଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଏବଂ ଏଠି ଯେଉଁ ଭୋକାଲ ଫର ଲୋକାଲ, ସ୍ଥାନୀୟ ପ୍ରଡକ୍ଟ ଏଠି ବିକ୍ରି ହେଉଛି, ମୀନା ବଜାର ଅଛି। ତେଣୁକରି ଇଏ ଗୋଟେ କମ୍ପ୍ଲିଟ ପ୍ୟାକେଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଅଞ୍ଚଳବାସୀ ୟାକୁ ଭରପୁର ଉପଭୋଗ କରୁଛନ୍ତି ଏବଂ ଇଏ ଭାଇଚାରାର ଯେଉଁ ଏଠୁ ଯେଉଁ ସନ୍ଦେଶ ଦେଇଛନ୍ତି, ସେ ଆଗାମୀ ଦିନରେ ବଳବତ୍ତର ରହୁ। ମାଙ୍କର ଆଶୀର୍ବାଦରୁ ଆମର ଅଞ୍ଚଳର ଅଞ୍ଚଳବାସୀଙ୍କର ଏ ଅନୁଷ୍ଠାନର ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ମୋର କାମନା।
ଆଉ ଗୋଟେ ଦେଖନ୍ତୁ ମଞ୍ଚ।
ଦୁଇଟି ବିଷୟ ମୁଖ୍ୟତଃ ଆଲୋଚନା ହେଲା ଯେ ଏତେ ସୁନ୍ଦର ଆୟୋଜନ ହେଉଛି, କିନ୍ତୁ ମୁଁ ଦୁଃଖର ସହିତ କହୁଛି, ମୋ ଅଞ୍ଚଳର ହଜାର ହଜାର ଯୁବବନ୍ଧୁ ଏଠି ସାମିଲ ହେଇପାରୁନାହାନ୍ତି ଏ ଉତ୍ସବରେ, ଅନ୍ୟ ରାଜ୍ୟକୁ ଦାଦନ ପାଇଁ ଚାଲି ଯାଉଛନ୍ତି। ତେଣୁକରି ଏଠି କର୍ମ ନିଯୁକ୍ତି ଯଦି ସୃଷ୍ଟି ହେଇପାରନ୍ତା, ସେମାନେ ଏଠି ରହିକି ନିଜର ପରିବାର ବନ୍ଧୁବର୍ଗଙ୍କ ସାଙ୍ଗରେ ଇଏ ଉପଭୋଗ କରିପାରନ୍ତେ। ଇଏ ଗୋଟେ ମୁଖ୍ୟ ବିଷୟ ଥିଲା। ଏବଂ ଦ୍ୱିତୀୟ ବିଷୟ ଯେ ସବୁ ଦଳର ନେତା ଏଠି ଏକତ୍ରିତ ହେଇକି କଣ୍ଟାମାଳକୁ ସବ୍ ଡିଭିଜନ ପାଇଁ ଆମେ ସମସ୍ତେ ଯଦି ଲାଗିବା, ସମସ୍ତେ ୟା ପାଇଁ ଲଢ଼େଇ କରିବା, ଆଗଭର ହେବା, ତାହେଲେ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦରୁ ଆଗାମୀ ବର୍ଷର ଏ କାଳୀ ପୂଜା ପୂର୍ବରୁ କଣ୍ଟାମାଳକୁ ସବ୍ ଡିଭିଜନ କରିବାରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସଫଳ ହେବା। ଏ ଦୁଇଟି ବିଷୟ ଆଜି ଆମେ ଆଲୋଚନା କରିଛୁ ଏବଂ ମୋର ବିଶ୍ୱାସ ଅଛି, ଦଳଗତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଏ ଦୁଇଟି ବିଷୟକୁ ନେଇକି ସମସ୍ତେ ଆଗଭର ହେବେ, ଲଢ଼େଇ କରିବେ। ଅଞ୍ଚଳର ବିକାଶ କଥା ଉଠୁଛି, ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ନିବେଦନ କରିବି, ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ଆମ ଆଦମୀ ହୁଅନ୍ତୁ, ସବୁ ଦଳର ସଦସ୍ୟ ଯେତେବେଳେ ମା ମାଟିର କଥା ଉଠେ, ସେତେବେଳେ ମୁଁ ଆଗ୍ରହ ରଖିବି ସମସ୍ତେ ପ୍ରଥମେ ମାଟି ତାପରେ ପାର୍ଟି, ନିଜ ମନ ଭିତରେ ଏ ଚିନ୍ତାଧାରା ନେଇକି କଣ୍ଟାମାଳକୁ ସବ୍ ଡିଭିଜନ ପାଇଁ ସମସ୍ତେ ଲଢ଼େଇ କରିବାର ଆବଶ୍ୟକତା ଅଛି।
ଆମର ଏଇଟା 35ତମ କାଳୀ ପୂଜା, 34 ବର୍ଷ ହେଲାନ, 1989 ମସିହାରେ ଚାଲିଛି। ପୂଜାକେ ଆମେ ନିଆରା ଢଙ୍ଗରେ କରବାର୍ ଲାଗି ସବୁ ପ୍ରୟାସ କରିଛୁଁ। ସେଥିର୍ଲାଗି ଆମେ ମୀନା ବଜାର ପଡ଼ିଛି, ବିଭିନ୍ନ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦୂର ଦୂରାନ୍ତରୁ ଲୋକମାନେ ଆସିକରି ମୀନା ବଜାର ଦେଖିବାର ସଙ୍ଗେ ସଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକରି ତାଙ୍କର ମଜା ଉଠାଉଛନ୍। ଆଉ ଏ ପୂଜା ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଚାଲିଛି। ଏ ପୂଜା ଯେନ୍ତା ଆର୍ ଆଗକେ ହେବା, ଭଲ ହେବା, ସେଥିର୍ଲାଗି ସମସ୍ତଙ୍କୁ ଆମେ ଗୋଟେ ଭାଇଚାରାରେ ବାନ୍ଧି ରଖବାର୍ ଚେଷ୍ଟା କରୁଛୁଁ, ଭ୍ରାତୃତ୍ୱ ଭାବ ସୃଷ୍ଟି କରବାର୍ ଚେଷ୍ଟା କରୁଛୁଁ। ଆଉ ପ୍ରତିବର୍ଷ ଆମର ପୂଜା ଶାନ୍ତି ଶୃଙ୍ଖଳା ସହିତ ହୁଏ। ମାଆଙ୍କ କାଳୀଙ୍କର ଆଶୀର୍ବାଦରୁ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ ଆମ ପୂଜା, କିଛି ବିଶୃଙ୍ଖଳା ନାଇଁ ହେବା।
ନାଁ ଆରୁ ପଦ।
ମୁଇଁ ହେଲି ପ୍ରଫୁଲ୍ଲ କୁମାର ସାହୁ, ସଭାପତି, ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍, କଲରାକଟା, କଣ୍ଟାମାଳ, ବୌଦ୍ଧ।
ଏଇଟା ୟୁଥ୍ ଫ୍ରେଣ୍ଡ ଆସୋସିଏସନ୍ ଆନୁକୂଲ୍ୟରେ ଏଇ ପୂଜାଟା ଆଜକୁ 35 ବର୍ଷ ହେବ ଚାଲି ଆସୁଛି। ଆଉ ଆଗରୁ ତ କୌଣସି ପ୍ରକାର ଦରବାର ହେଉନଥିଲା। ଏ ଦରବାର 9 ବର୍ଷ ହେଲା ଚାଲିଛି, ମହିଷାସୁର ରାଜ ଚାଲିଛି ଆଉ ମାଆଙ୍କର ପୂଜା ଆଉ ଧୁମଧାମରେ ଚାଲିଛି। ଆମର ଏ ପୂଜାରେ ସମସ୍ତେ ଆନନ୍ଦ ଉଠାଇବା ପାଇଁ ଆମେ ମୀନା ବଜାର ଲଗେଇଛୁ। ଏ ମୀନା ବଜାରରେ ମା ଭଉଣୀମାନେ ସମସ୍ତେ ବହୁତ ଆନନ୍ଦ ନେଉଛନ୍ତି। ଗୁପଚୁପ, ବିଭିନ୍ନ ପ୍ରକାର ଘର ସାମଗ୍ରୀ ଏଗୁଡ଼ାକ କିଣୁଛନ୍ତି ଆଉ ଦୋଳି ଝୁଲୁଛନ୍ତି ଆଉ ମାଆଙ୍କର ଦର୍ଶନ କରୁଛନ୍ତି ଆଉ ବହୁତ ଆନନ୍ଦ ଉଠାଉଛନ୍ତି। ଏଇ ଆନନ୍ଦ ଯୋଗୁଁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆଗକୁ ଯେଭଳି ଭାବରେ ଏଇ ମାଆଙ୍କର ପୂଜା ତଥା ଏଇ ଯାତ୍ରାଟା ଆହୁରି ନିଆରା ହେବ, ଆହୁରି ଉଚ୍ଚ କୋଟିର ହେବ, ସେଥିପାଇଁ ଆମେ ମାଆଙ୍କଠାରେ ପ୍ରାର୍ଥନା କରୁଛୁ। ଆଉ ସମସ୍ତଙ୍କର ଯଦି ଆଶୀର୍ବାଦ ସହଯୋଗ ରହିବ ଆଗକୁ, ତାହେଲେ ଆହୁରି ଭଲ ଭାବରେ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଅଛି, ଅଞ୍ଚଳବାସୀଙ୍କର ସହଯୋଗ ଅଛି ଆଉ ଆମ ୟୁଥ୍ ଫ୍ରଣ୍ଟ ଆସୋସିଏସନ୍, ଆମ ଗାଁ କଲରାକୋଟା ସମସ୍ତଙ୍କର ସହଯୋଗ ଅଛି। ତେଣୁକରି ଏଇ ଯାତ୍ରାଟା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବରେ ଚାଲି ଆସୁଅଛି। ଆଉ ମୁଁ ହେଉଛି ୟୁଥ୍ ଫ୍ରଣ୍ଟ ଆସୋସିଏସନ୍ର ସମ୍ପାଦକ ପ୍ରକାଶ ଚନ୍ଦ୍ର ରଣା।